ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଅଛନ୍ତି, ଆଜି ଆମମାନଙ୍କର ଦେଶର ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଖସି ଯାଇଅଛି। ଆଜି ଆମମାନଙ୍କର ପିଲାମାନେ ଯେଉଁଠାରେ କି ଗୁଣାତ୍ମକ ଶିକ୍ଷା ପାଇବା କଥା, ଆଉ ସେଇଠାରେ ଗୁଣାତ୍ମକ ଶିକ୍ଷା ପାଇବା ବଦଳରେ ଆଜି ଶିକ୍ଷାକୁ ନିମ୍ନମାନର କରାଯାଉଅଛି ଏବଂ ଶିକ୍ଷାରେ ଦୁର୍ନୀତି କରୁଅଛନ୍ତି ଯେଉଁମାନେ କି ଶାସନ ଗାଦିରେ ବସିଅଛନ୍ତି। ବିଶେଷତଃ ଆମମାନଙ୍କର ରାଜ୍ୟର ଶିକ୍ଷାମନ୍ତ୍ରୀ ହୁଅନ୍ତୁ କିମ୍ବା ଆମମାନଙ୍କ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଶିକ୍ଷା ବ୍ୟବସ୍ଥାକୁ ସୁଧାରି ପାରୁନାହାନ୍ତି କିମ୍ବା ନିଟ୍ ପେପର ଲିକ୍ ଭଳିଆ ଦୁର୍ନୀତିକୁ ସେମାନେ ରୋକି ପାରୁନାହାନ୍ତି। ଏପରି ଅନେକ ଥର ପେପର ଲିକ୍ ହେବା କାରଣରୁ ଆଜି ଗରିବ ପିଲାମାନେ, ଯେଉଁମାନେ କଠିନ ପରିଶ୍ରମ କରି ପଢ଼ୁଅଛନ୍ତି, ସେମାନଙ୍କ ଜୀବନ ବର୍ବାଦ ହେଉଛି। ସେମାନେ ନିଜର ଜୀବନ ହାରୁଛନ୍ତି, ଆତ୍ମହତ୍ୟା କରୁଅଛନ୍ତି। ତ ଏପରି ଦୁଃଖଦ ଘଟଣା ପ୍ରତି ଆମମାନେ ଆଉ ନିଦ୍ରା ଯାଇପାରୁନାହୁଁ ଏବଂ ଆମମାନେ ନୀରବ ହୋଇ ରହି ନପାରିବା କାରଣରୁ ଆଜି ଦିନ ଆମମାନେ କଲେକ୍ଟର ଅଫିସକୁ ଆସିଥିଲୁ, ଯାହାକି ଆଜି 20 ଦିନ ହେଲା ଦିଲ୍ଲୀରେ ଅନଶନ ଚାଲିଅଛି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଅନଶନରେ ବସି ଅଛନ୍ତି, ସେମାନଙ୍କ କଥା ସରକାର ଶୁଣିବା ପାଇଁ ନାରାଜ। ଆଉ ବିଶେଷତଃ ସେମାନଙ୍କୁ ସମର୍ଥନ କରି ପିଲାମାନଙ୍କର ଫ୍ୟୁଚର ନିମନ୍ତେ, ପିଲାମାନଙ୍କ ଫ୍ୟୁଚର ଯେପରି ଉଜ୍ଜଳମୟ ହେବ, ସେଥିପାଇଁ ଜଣେ ବିଶିଷ୍ଟ ସାଇଣ୍ଟିଷ୍ଟ, ଶିକ୍ଷାବିତ୍ ଆଜି ପର୍ଯ୍ୟନ୍ତ ଆମର ଅନଶନରେ ଅଛନ୍ତି। ତଥାପି ତାଙ୍କର କଥା ଶୁଣିବା ବଦଳରେ ସରକାର ତାଙ୍କୁ ଜବରଦସ୍ତ ତାକୁ ଉଠାଇ ମେଡ଼ିକାଲ ନେଇଅଛନ୍ତି ଏବଂ ତାଙ୍କ ସ୍ଥାନରେ ଆଉ ଜଣେ ଯୁବା, ଯିଏକି ଅଭିଜିତ ଦୀପକେ, ସେ ଆମରଣ ଅନଶନରେ ବସିଅଛନ୍ତି। ଦେଖନ୍ତୁ ଆଜ୍ଞା, ଏପରି ଯଦି ତାନାଶାହୀ ଚାଲିବ ଏବଂ ଏପରି ଯଦି ସରକାର ଲୋକମାନଙ୍କ କଥା ଶୁଣିବା ବଦଳରେ ଯଦି ସେମାନେ ନିଜର ପାରକାଷ୍ଠା ଦେଖାଇବେ, ନିଜର ପାରିବା ପଣିଆ ଦେଖାଇବେ, ଆଜି ସେମାନେ ପୋଲିସକୁ ହାତରେ ରଖି, ମିଡ଼ିଆକୁ ହାତ ରଖି ଯଦି କାମ କରିବେ, ତେବେ ଦେଶର ଆବାଜ ଉଠାଇବା ପାଇଁ ଆଉ କେହି ରହିବେ ନାହିଁ ଆଜ୍ଞା। ଆଜି ଯେଉଁ ଦିନ ଥିଲା ସରକାରଙ୍କୁ ପ୍ରଶ୍ନ କରୁଥିଲା ମିଡ଼ିଆ ଲୋକମାନଙ୍କର ପକ୍ଷରେ ସମର୍ଥନ କରି, କିନ୍ତୁ ଆଜି ଲୋକମାନଙ୍କର ବିପକ୍ଷରେ ଆଜି ମିଡ଼ିଆ ଠିଆ ହୋଇଅଛି, ସରକାରଙ୍କର ପ୍ରତିନିଧିତ୍ୱ କରୁଅଛି। ଏପରି ପରିସ୍ଥିତିରେ ଯଦି ସାଧାରଣ ଜନତା ଜାଗିବେ ନାହିଁ, ଆମେ ଯଦି ସ୍ୱର ଉଠାଇବା ନାହିଁ, ତେବେ ଆମମାନଙ୍କର ଶିକ୍ଷା ବ୍ୟବସ୍ଥା ହ୍ରାସ ପାଇବ ଆଜ୍ଞା, ଆମମାନଙ୍କ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହା ଛୋଟିଆ ଆନ୍ଦୋଳନ। ଏହି ଆନ୍ଦୋଳନକୁ ଆପଣମାନେ ମଜବୁତ କରିବା ପାଇଁ ଆଗକୁ ଆହୁରି ଆହୁରି ଆପଣମାନେ ସହଯୋଗ କରନ୍ତୁ। ଘରେ ରହିକି ଶୁଅନ୍ତୁ ନାହିଁ କିମ୍ବା ନିଜ ପିଲାମାନଙ୍କର ଭବିଷ୍ୟତକୁ ଦେଖି ଦେଖି ଆପଣ ନୀରବ ନ ରୁହନ୍ତୁ। ଗୋଟିଏ କଥା ଏଠାରେ ରଖୁଅଛି, ଆମେ ଏତିକି ମାତ୍ର ଅଛୁ, ଆମେ ଏତିକି ପ୍ରତିବାଦ କରୁଅଛୁ ଯେ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ଏ କଥାକୁ ଆପଣମାନେ ଜାଣିଅଛନ୍ତି। ଆଜି ଆମେ ମୃତ ନୁହଁ, ଆମେ ଜାଗିଅଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଗାଇବା ପାଇଁ ଚେଷ୍ଟା କରୁଅଛୁ। ଆପଣମାନେ ଜାଗନ୍ତୁ ଏବେ, ଆପଣମାନେ ନିଦ, ଆପଣମାନଙ୍କର ନିଦ ଖୋଲୁ ଏବଂ ଆମମାନଙ୍କର ଦେଶର ସ୍ୱାର୍ଥ ନିମନ୍ତେ ଆପଣମାନଙ୍କର ସ୍ୱର ଉଠୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।